ଜୟଗୁରୁ। ସଂଘସେବକ 23ଭାଗ 2ୟ ସଂଖ୍ୟାର ବିଶ୍ଵାମିତ୍ର ଋଷିଙ୍କର ସତ୍ସଙ୍ଗ ମହିମା ଉପଲବ୍ଧି ବିଷୟ। ଦିନେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ମହର୍ଷି ବଶିଷ୍ଠ ଦେବ ଅତିଥି ହୋଇଥିଲେ। ବିଶ୍ୱାମିତ୍ର ଋଷି ବଶିଷ୍ଠ ଦେବଙ୍କୁ ଯଥୋଚିତ ସତ୍କାର କରିବା ପରେ ଦକ୍ଷିଣା ସ୍ୱରୂପ ନିଜର ସହସ୍ର ବର୍ଷର ତପସ୍ୟାର ଫଳ ପ୍ରଦାନ କଲେ। ଏହାର କିଛି ଦିନ ପରେ ମହର୍ଷି ବଶିଷ୍ଠ ଦେବଙ୍କ ଆଶ୍ରମରେ ବିଶ୍ୱାମିତ୍ର ଋଷି ଆତିଥ୍ୟ ସ୍ୱୀକାର କଲେ। ବଶିଷ୍ଠ ଦେବ ଯଥାବିଧାନରେ ଅତିଥି ସତ୍କାର କରିବା ପରେ ଯେତିକି ସମୟ ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ସଙ୍ଗ ସୁଖ ଲାଭ ହେଲା, ସେତିକି ସମୟର ସତ୍ସଙ୍ଗର ଫଳ ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ସ୍ୱରୂପ ଦାନ କଲେ। ସେଥିରେ ବିଶ୍ୱାମିତ୍ରଙ୍କ ମନ ଟିକିଏ କ୍ଷୁଣ୍ଣ ହେଲା। ସେ ମୁହଁରେ କିଛି ନ କହିଲେ ମଧ୍ୟ ତାଙ୍କ ହାବଭଙ୍ଗୀରୁ ତାଙ୍କ ମନୋଭାବ ବୁଝିପାରି ବଶିଷ୍ଠ ଦେବ କହିଲେ, ସହସ୍ର ବର୍ଷ ତପସ୍ୟାର ଫଳଠାରୁ କିଭଳି ଏହି ଅର୍ଦ୍ଧପ୍ରହର ବ୍ୟାପୀ ସତ୍ସଙ୍ଗର ଫଳ ଅଧିକ, ଚାଲ ତାହା ଅନ୍ୟ କାହାକୁ ପଚାରି ନିର୍ଣ୍ଣୟ କରିବା। ତହୁଁ ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ଦେଖିଲେ ଉଭୟଙ୍କ ମଧ୍ୟରୁ ସେ ଯାହାଙ୍କୁ ଶ୍ରେଷ୍ଠ ବୋଲି କହିବେ, ଅନ୍ୟ ଜଣଙ୍କ ମନରେ କଷ୍ଟ ହେତୁ ଯଦି ଅଭିଶାପ ଦିଅନ୍ତି ତେବେ କଥା ସରିଲା। ତେଣୁ ସେ ନିଜର ଅସମର୍ଥ ଜଣାଇ ବିଷ୍ଣୁଙ୍କ ନିକଟକୁ ଯିବାକୁ ନିର୍ଦ୍ଦେଶ ଦେଲେ। ବିଷ୍ଣୁ ଉତ୍ତର କଲେ, ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣିପାତ କରି କହୁଛି, ସାଧୁସଙ୍ଗର ମହିମା ନିର୍ଣ୍ଣୟ କରିବାକୁ ମୁଁ ମଧ୍ୟ ଅସମର୍ଥ। ଆପଣମାନେ ତପୋସିଦ୍ଧ ଶଙ୍କରଙ୍କୁ ଏ ବିଷୟରେ ପ୍ରଶ୍ନ କଲେ ସେ ଏହାର ଯଥାର୍ଥ ସମାଧାନ କରିପାରିବେ। ତାପରେ ସେମାନେ ଶଙ୍କରଙ୍କ ନିକଟରେ ଉପସ୍ଥିତ ହୋଇ ତପସ୍ୟା ଓ ସତ୍ସଙ୍ଗର ମହିମା ବିଷୟରେ ପ୍ରଶ୍ନ କରିବାରୁ ଶଙ୍କର ଉତ୍ତର ଦେଲେ, ମୁଁ ହଳାହଳ ପାନ କରିଥିବାରୁ ତପସ୍ୟାରେ ମନ ଠିକ୍ ରଖିପାରୁନାହିଁ। ତେଣୁ ମୁଁ ଏହାର ଉତ୍ତର ଦେଇପାରିବି ନାହିଁ। ଶେଷନାଗ ପୃଥିବୀ ଧାରଣ କରି ମଧ୍ୟ ତପସ୍ୟା ନିରତ ଥିବାରୁ ତାଙ୍କୁ ଏ ବିଷୟରେ ପ୍ରଶ୍ନ କଲେ ସେ ଏହାର ଯଥାର୍ଥ ଉତ୍ତର ଦେଇପାରିବେ। ସେ ସର୍ବଦା ତ ତାଙ୍କର ସହସ୍ର ମୁଖରେ ସତ୍ସଙ୍ଗର ମହିମା କୀର୍ତ୍ତନ କରିଥାନ୍ତି, ତେଣୁ ସେ ହିଁ ସତ୍ସଙ୍ଗର ମହିମା ବ୍ୟକ୍ତ କରିପାରିବେ। ବିଶ୍ୱାମିତ୍ର ଓ ବଶିଷ୍ଠ ଦେବ ଶେଷନାଗଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କରିବାରୁ ଶେଷନାଗ କହିଲେ, ମୁଁ ପୃଥିବୀ ଧାରଣ କରି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛି। ତେଣୁ ଆପଣମାନଙ୍କ ମଧ୍ୟରୁ କେହି ଜଣେ ଯଦି ନିଜ ପ୍ରଭାବରେ କିଛି କ୍ଷଣ ପୃଥିବୀକୁ ଧାରଣ କରିପାରିବେ, ତେବେ ମୋର କିଞ୍ଚିତ ଭାର ଲାଘବ ହେଲେ ମୁଁ ବିଚାର କରି ଏହାର ଉତ୍ତର ଦେବି। ବିଶ୍ୱାମିତ୍ର କହିଲେ, ମୁଁ ସହସ୍ର ବର୍ଷ ତପସ୍ୟାର ଫଳ ଦାନ କରୁଛି। ମୋ ତପସ୍ୟା ପ୍ରଭାବରେ ପୃଥିବୀ କ୍ଷଣକାଳ ନିମିତ୍ତ ଆକାଶରେ ସ୍ଥିର ରହୁ। କିନ୍ତୁ ଏଥିରେ ପୃଥିବୀ ଶୂନ୍ୟରେ ସ୍ଥିର ହୋଇ ରହିଲା ନାହିଁ। ଏହାପରେ ବଶିଷ୍ଠ ଦେବ କହିଲେ, ମୁଁ ଅର୍ଦ୍ଧପ୍ରହର ମଧ୍ୟରେ ସତ୍ସଙ୍ଗରେ ଯେଉଁ ପୁଣ୍ୟ ଅର୍ଜନ କରିଛି ତାହାର ଫଳ ମୁଁ ଦାନ କରୁଛି, ଆକାଶରେ କିଛି କ୍ଷଣ ନିମିତ୍ତ ପୃଥିବୀ ସ୍ଥିର ରହୁ। ତାଙ୍କର ଏହି ବାକ୍ୟରେ ପୃଥିବୀ ସ୍ଥିର ଭାବରେ ଶୂନ୍ୟରେ ଅବସ୍ଥାନ କଲା। ଶେଷନାଗଙ୍କୁ ପ୍ରଶ୍ନର ସମାଧାନ କରିବାକୁ ପଡ଼ିଲା ନାହିଁ। ବିଶ୍ୱାମିତ୍ର ସେତେବେଳେ ନିଜେ ବୁଝିପାରିଲେ ଯେ ତପସ୍ୟା ଠାରୁ ସତ୍ସଙ୍ଗର ମହିମା କେତେ ଉଚ୍ଚରେ। ଏହାପରେ ବିଶ୍ୱାମିତ୍ର ବଶିଷ୍ଠ ଦେବଙ୍କ ଚରଣ ତଳେ ପତିତ ହୋଇ କହିଲେ, ଭଗବାନ, ଆପଣ ହିଁ ପ୍ରକୃତ ଶ୍ରେଷ୍ଠ ସାଧୁ। ଏହି ଉଦାହରଣରୁ ଆପଣମାନେ ସାଧୁସଙ୍ଗର ପ୍ରଭାବ ବିଷୟରେ ଅବଗତ ହେଲେ। ସାଧୁସଙ୍ଗର ପ୍ରଭାବ ସର୍ବଦା ମଙ୍ଗଳଜନକ। ସାଧୁମାନେ ଅହଂ ଅଭିମାନ ଦର୍ଶନ କରି ଅଭିଶାପ ପ୍ରଦାନ କଲେ ମଧ୍ୟ ସେଥିରେ କିଭଳି ମଙ୍ଗଳ ନିହିତ ଥାଏ, ତାହାର ଅନ୍ୟ ଗୋଟିଏ ଉଦାହରଣ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।